ମାମୁଁ, ସକାଳୁ କଣ ମୋବାଇଲରେ ବୁଡ଼ିକି ରହିଛ ପୁରା? ଆସୁନ, ଆମ ଗାଁରେ କାହାକୁ ଡାହାଣୀ ଲାଗିଛି, ଦେଖିବା ପାଇଁ ଯିବା। ମୋ ସାଙ୍ଗ କାଳିଆ କହୁଥିଲା, ଯାହାକୁ ଡାହାଣୀ ଲାଗିଛି ସେ ଏମିତି ଗପୁଛି ଯେ ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ସିଏ ଆମ ଗାଁ ମନ୍ଦିର ପାଖରେ ୱେଟ୍ କରିଛି ମୋ ପାଇଁ। ଆସୁନା, ସେଇଠିକି ଯିବା। ତମରି ଗାଁରେ ସବୁବେଳେ ଡାହାଣୀ ଖେଳି ଲାଗୁଛି। ମୁଁ ଯିବି ନାହିଁ ଭଣଜା, ତୁ ତ ଯା ଏକଲା। ପୁରା ଫିଲ୍ମଟା ଦେଖି ସାରିମି, ତାପରେ ଯୋଉଠି ଯିବା କଥା ଯିବି। ଆଉ ମନ୍ଦିର ପାଖରେ କଣ ବସିକି ତମେ ଫିଲ୍ମ ଦେଖିପାରିବ ନାହିଁ? ଏଇଠି ବସିକି ଫିଲ୍ମ ଦେଖିଲେ ହବ, ନହେଲେ ହବ ନାହିଁ। ତମ ଭଳିଆ ମୋବାଇଲ କେହି ଦେଖୁନଥିବେ, ଦିନ ରାତି ମୋବାଇଲ ଖାଲି। କାହିଁକି ତୁ ମାମୁଁ ଆସ ମାମୁଁ ଆସ ହଉଛୁ? ଫିଲ୍ମଟା ଦେଖେଇ ଦଉନୁ। ମୁଁ ଯିବି ନାହିଁ ବା କହିଲି। ଏଇଥିପାଇଁ ମୁଁ ତମ ଘରକୁ ଆସେ ନା, ବୁଝିଲୁ? ମୋ ସାଙ୍ଗ କାଳିଆକୁ ତ ତମେ ଜାଣିଥିବ, ସେ ଡାକୁଥିଲା ଆମ ଗାଁରେ କାହାକୁ ଗୋଟେ ଡାହାଣୀ ଲାଗିଛି, ସେଇଠିକି ଯିବା ବା। ସେ କାଳିଆ ବି ନିଜେ କହୁଥିଲା, କହିଲା ମାମୁଁକୁ ନେଇକି ଆସେ, ମୋ ସହିତ ଦେଖା ହେଇଯିବ। ସିଏ ଆସୁନି, ମତେ ଦେଖା କରିବ। ମୁଁ କାହିଁ ଯିବି ତାକୁ ଦେଖା କରିବା ପାଇଁ? ମୁଁ ଆସିବା ଦିନରୁ ଦେଖୁଛି, କୋଉଠି ଭୂତ ଆସିଲା, କୋଉଠି କଞ୍ଚା ଡାହାଣୀ ଆଇଲା, ଏଇ ସବୁ କଥାରେ ତୋର ଧ୍ୟାନ। ସିଏ କିଏ କାଳିଆ କହନି, ମତେ ଡାକୁଛି, ମୁଁ ଯିବି ଦେଖିବା ପାଇଁ ତାକୁ। ତାକୁ ଯାହା କହିଦବୁ, ମୋ ମାମୁଁ ଆସିପାରିବେ ନାହିଁ, ତୁ ଯା ଆମ ଘରକୁ ଦେଖା କରିଦେଇ ଆସିବୁ। ମାମୁଁ, ତମେ ଯିବ କି ନାହିଁ ମତେ ସିଧା ସିଧା କହିଦିଅ। ମୁଁ ତ କହିଲି ମୁଁ ଯିବି ନାହିଁ, ତୁ ମତେ କାହିଁ ବାଧ୍ୟ କରୁଛୁ? ଡାହାଣୀ ତାହେଲେ ତମର ଦେଖିବାର ଇଚ୍ଛା ନାହିଁ। ସେ କାଳିଆଟା ସକାଳୁ ଉଠି ବୋଧେ ମୁଁ ଜାଣିବାରେ ପାଠ ସାଠ ପଢୁନି ବୋଧେ। କାହାକୁ ଭୂତ ଲାଗିଲା, କାହାକୁ ଡାହାଣୀ ଲାଗିଲା, ଏଇ ସବୁ ପାଇଁ ତୋତେ ଡାକୁଛି। ଗାଡିଟା ନେଇ କୁଆଡେ ବାହାରୁଛୁ ଯିବା? ଗାଡି ରଖ, ମୋ କାମ ଅଛି। ତୁ ଲୁଲୁ ସେ ଦିବାର ଉପରେ କାହିଁ ବସୁଛୁ? 5 ଇଞ୍ଚିଆ ଦିବାର ହେଇଛି, ଭାଙ୍ଗିଯିବ ନା। କଣ ହେଲା ଭାଇନା? ମୁଁ ଏଇଠି ବସି ଟିକେ ମୋବାଇଲ ଦେଖୁଥିଲି। କାହିଁ ତୁ ତଳେ ବସି ମୋବାଇଲ ଦେଖୁନୁ? ତଳେ ଆଉ କଣ ତୁ ବସୁନୁ ନା କଣ?
No, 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 no.
ସେ ଦିବାର ଥରେ ଭାଙ୍ଗି ଯାଇଥିଲା, ମୁଁ ବନେଇଛି, ତାପରେ ଯିଏ ନାଇଁ ସିଏ ବସିଯାଉଛ। ଏଇ ତଳେ ବସିକି ମୁଁ ମୋବାଇଲ ଦେଖିବି, ତମେ ମତେ କଥା କହୁଛ। ତତେ କିଏ କହୁଛି ବାହାରେ ତଳେ ବସି ମୋବାଇଲ ଦେଖିବା ପାଇଁ? ତୁ ଘରେ ବସି ମୋବାଇଲ ଦେଖୁନୁ। ଆଉ ସେଟା କଣ ବସିବା ଜାଗା ହେଇଛି? ବାପା, ଗତକାଲି ମୁଁ ମାମୁଁକୁ ସେଇ କଥା କହୁଥିଲି, ଆମ ଦିବାର ଭାଙ୍ଗି ଯାଇଥିଲା। ମୋ କଥା ଜମା ବିଶ୍ୱାସ କରୁନାହାନ୍ତି। ମାମୁଁ ନାତ ମାରୁଥିଲେ, କହୁଛନ୍ତି ପକ୍କା ଦିବାର ତିଆରି ହେଇଛି, ନାତ ମାରିଲେ ଏମିତି ଭାଙ୍ଗିଯିବ। କେତେ ଗୋଇଠା ମାରିଲେ କାଲି। ସେ ଦିବାର ଯେଭଳିଆ ହଲୁଥିଲା, ମତେ ଲାଗିଲା ଆଜି ହିଁ ଭାଙ୍ଗିଦେବେ ମାମୁଁ ତାକୁ। କହୁଛନ୍ତି ତାଙ୍କର ଦିବାର କଲର ଜମା ପସନ୍ଦ ଯାଉନାହିଁ। କଳା କଲର କୋଉଠି ମାଗଣାରେ ମିଳିଛି ତ ବାପାକୁ ଆଣି ଦିବାରେ ମାରିଦେଇଛି। ଆଣିନି ମାଗଣା ରଙ୍ଗ କୋଉଠୁ ଆଣିବୁ? ଖାଲି କଥା ବଡ ବଡ, କୋଉ କାମକୁ ନୁହଁ। କିରେ, ଦିବାରକୁ ଗୋଇଠା ମାରୁଥିଲୁ, ସେଟା ଗୋଇଠା ମାରିବା ଜାଗା? ଦିବାର ଭାଙ୍ଗିଥିଲେ ତୁମ ଅସଲ ରୂପ ଦେଖିଥାନ୍ତୁ। ତୁ ଶିବା ଗାଡି କୁଆଡେ ବାହାର କଲୁ? ଗାଡି ଘରେ ରଖେ, ମୋର ଅର୍ଜେଣ୍ଟ କାମ ଅଛି ମାର୍କେଟରେ, ମୁଁ ଏବେ ଯିବି। ଏ ଶିବା, ତୁ ମତେ କୋଉଠି ଯିବା ପାଇଁ ଡାକୁଥିଲୁ ବା? ଚାଲ ଯିବା। ଏ ଶିବା, ତୁ କୋଉଠି ବାହାରିଛୁ ଯିବା ପାଇଁ? ଏଇ ଆମ ଗାଁ ମନ୍ଦିର ପାଖକୁ ଯାଉଛି ମ, ତମେ ବାହାରୁନା, ମୁଁ ଯାଇ 5-10 ମିନିଟରେ ଆସୁଛି। ଆମ ଗାଁ ମନ୍ଦିର ପାଖକୁ ଯିବ, ଗାଡି ନେଇକି ଯିବ, ଆଉ ଚାଲିବା ହଉନି ବୋଧେ। ମାମୁଁ, ଆମେ ଚାଲିକି ପଳେଇବା, ବାପାଙ୍କୁ ଗାଡି ଦେଇଦେବା, ସେ କୋଉ ମାର୍କେଟ ଯିବେ କହୁଛନ୍ତି। ମୁଁ ଆଉ ପାଦରେ ଚାଲୁନାହିଁ, ମତେ ଚାଲିବା ପାଇଁ ଡାକ୍ତର ମନା କରିଛି। ଗାଡି ଯଦି ହବ ଯିବି, ନହେଲେ ଯାଉଛି ଘରେ ଆରାମସେ ବସି ମୋବାଇଲ ଦେଖିବି। ତତେ ସେଇ ମୋବାଇଲ ଦେଖିବା ଛଡା ଆଉ କଣ ଆସେ କି? ନା ନା, ତମେ ତାହେଲେ ବସ, ଆମେ ଯିବା, 5-10 ମିନିଟରେ ଆସିବା। ବାପା ବାହାରିଲା ବେଳକୁ ଆମେ ପଳେଇ ଆସିଥିବା। ଯଦି ଲେଟ୍ ହେଲା ତାହେଲେ ତୋର ମୋର କଥାବାର୍ତ୍ତା ହେଲା। ଯା। ଶସ୍ତା ସିମେଣ୍ଟରେ ଦିବାର କରିବ, ଭାଙ୍ଗିଯିବ, ସେଟା ମୋ ଦୋଷ। ମା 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 ମାମୁଁ ନମସ୍କାର। ତୁ ନମସ୍କାର ହବୁନି କି?
ମାମୁଁ, ମୋର ବି ନମସ୍କାର। ମାମୁଁ, ଆଉ ଥରେ ନମସ୍କାର। ମାମୁଁ, ଏମାନେ ମୋ ସାଙ୍ଗ କାଳିଆ ଆଉ ରାହୁଲ।
ମୁଁ ଜାଣିଛି, ତୋର ଆଉ କହିବା ଦରକାର ନାହିଁ। ଯୋଉଥର ଆଉଛି ଏଇ ଦିଟାଙ୍କ ପାଖକୁ ତ ନେଇଯାଉଛୁ।
ଏଇ କାଳିଆ, ଜାଣି ତମ ଗାଁ ଦୋକାନ ମୋ ପାଇଁ 10ଟା ଗୁଟୁକା ଆଣିବୁ। ପଇସା ଦଉନା, ସାଙ୍ଗେ ସାଙ୍ଗେ ନେଇ ଆସିବି ଯାଇକି। କାହିଁକି, ତୋ ପାଖରେ ପଇସା ନାହିଁ କି? ମୋ ପାଖରେ ପଇସା କୋଉଠି ଆସିବ? ଯାହା ତ ପଇସା ହେଲା ମୁଁ ଦୋକାନରେ କିଣି ଖାଇଦେଲି, ଆଉ କାହିଁ?
ହଉ, 10ଟା ନହେଲା ନାହିଁ, 2ଟା ଆଣିବୁ ଯା।
ଗୋଟିଏ ପାଇଁ ତ ପଇସା ନାହିଁ, ଆଉ ତମେ 2ଟା କହୁଛ। ଏ ରାହୁଲ, ତୋ ପାଖରେ 5 ଟଙ୍କା ହବ କି?
ନାଇଁ ମାମୁଁ, ମୋ ପାଖରେ 5 ଟଙ୍କା ହବନି। ଆଉ କେତେ ଟଙ୍କା ହବ?
ତା ପକେଟରେ ପଇସା ଆସିବ କୋଉଠି ମାମୁଁ? ତା 2ଟା ପକେଟ ଯାକ ସବୁବେଳେ ଫୁଟା।
ତୁ ଶିବା ଏଗୁଡାଙ୍କ ସାଙ୍ଗ କାହିଁ ହଉଛୁ କାହିଁକି? ଆଁ, ମୁଁ ତ ଯୋଉ ଥର ଯାହା ମାଗୁଛି ତାଙ୍କ ପାଖରେ କଣ ପଇସା ନାହିଁ।
ସବୁବେଳେ ତାଙ୍କ ପକେଟ ଫୁଟା, ଫୁଟା ପକଟିଆ ଗୁଡା। ଏ କାଳିଆ, ତୁ ବା କଞ୍ଚା ଡାଣି କଥା କଣ କହୁଥିଲୁ ମତେ, କଣ ହେଲା?
ହଁ ପା, ଆମ ଘର ପାଖ ବାବୁନା ବୋଉକୁ ଲାଗିଛି।
ସେ ବୁଢୀ ଇଆଡୁ ସିଆଡୁ ବହୁତ ଗପୁଛି। ମୁଁ ଆସିଥିଲି ମନ୍ଦିର ବାବାଙ୍କୁ ଡାକିବା ପାଇଁ, ବାବା କଣ ନାହାନ୍ତି।
ସିଏ କଞ୍ଚା ଡାଣି କେମିତିଆ ଦେଖାଯାଉଛି?
ଏ ବାବୁନା ବୋଉକୁ ତୁ ଦେଖିନୁ? ସେ ସେଇଭଳିଆ ଦେଖାଯାଉଛି ବା।
ତମେ ମାନେ ମନ୍ଦିର ଆଗରେ କି ମିଟିଂ ଚଲେଇଛ?
ବାବା, ବାବୁନା ବୋଉକୁ କଞ୍ଚା ଡାଣି ଲାଗିଛି, ଆପଣଙ୍କୁ ଡାକି ନେବା ପାଇଁ ଆସିଥିଲି ବା।
ମୁଁ ଯିବି ମାନେ ଡାଣି ଫାଣି ଆଉ କେହି ରହିବେନି, ସବୁ ଭସ୍ମ କରିଦେବି। ଓಂ ହିଂ କ୍ଲିଂ ଚାମୁଣ୍ଡାୟ ନମଃ।
ସେ ତ ଯାହାକୁ ଦେଖୁଛି ଖାଲି ପଥର ଫୋପାଡୁଛି। ଆଉ
ଆପଣ ଟିକେ ଜଲ୍ଦି ଆସନ୍ତୁ, ନହେଲେ ବହୁତ କିଛି ଅସୁବିଧା ହେଇଯିବ। ହଉ, ଠିକ ଅଛି, ଚାଲ ଯିବା। ଓಂ ହିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଶିବା, ତୁ ବାବାଙ୍କୁ ଟିକେ ଗାଡ଼ିରେ ବସେଇକି ନେଇଯାନି, ଆମେ ସବୁ ଚାଲିକି ଯାଉଛୁ।
ମୁଁ ତାଙ୍କ ଘର ପାଖକୁ ଯିବି ନାହିଁ, ମୁଁ ଖଣ୍ଡେ ଦୂର ଛାଡ଼ି ଦେଇ ପଳେଇ ଆସିବି। ତୁ ମୋ ସାଙ୍ଗରେ ଯିବୁ ଟି, ଡରୁଛୁ କଣ ପାଇଁ?
ତମେ ଦିଟା ଘରେ କେତେବେଳେ ରହୁନା ବୋଧେ। ଯୋଉ ଥର ଦେଖୁଛି ତମେ ଗୁଡା ଇଆଡୁ ସିଆଡୁ କଥାରେ ମୁଣ୍ଡ ଖେଳଉଥିବ। ପାଠ ସାଠ ନାହିଁ ବୋଧେ, ଗଜ ମୂର୍ଖ ଗୁଡା। ମୁଁ ଏବେ ଘରକୁ କେମିତି ଯିବି? ଆଁ, ମୋ ଭଣଜାକୁ ବିଦା କରିଦେଲ।
ତମେ ଇଏ ମନ୍ଦିରରେ ଶୋଇ ପଡୁନା, ଶିବା ଆସିଲେ ତ ତମେ ଯିବ।
ଏଠି ଜମା ଡାହାଣୀ ଫାଣି ନାହିଁ। ଯଦି ନାଗିବ ବାବା ତ ଅଛନ୍ତି, ଆଉ ସାଙ୍କୁଚ ନାଙ୍ଗଡ଼ରେ ବାଡେଇ ପୁରା ପିଠି ଫଟେଇ ଦେବେ। ଆଉ ଆମକୁ କହୁଛି ଗଜ ମୂର୍ଖ, ନିଜେ ଗଜ ମୂର୍ଖ କୋଉଠିକାର। ଯୋଉଦିନ ଆଇଲା ଆମ ଗାଁକୁ ଖାଲି ଗୁଟୁକା ଗୁଟୁକା ହେଲା, ଆଉ କିଛି ନାହିଁ। ତୁ କିଏ? ଆମ ଗାଁକୁ କାହିଁ ଯାଇଛୁ? ତମେ ମାନେ ମତେ ଚିହ୍ନି ପାରୁନା? ମୁଁ ପା ବାୟାଣୀ। ଅହ, ତୁ ତାହେଲେ ବାୟାଣୀ। ତୁ ତ ବିଷ ପିଇକି ମଲୁ, ମୋ ସ୍ତ୍ରୀ କି କାହିଁ ହଇରାଣ କରୁଛୁ? ନଣ୍ଡା ମୁଣ୍ଡିଆ, ତୋ ସ୍ତ୍ରୀ କି ମୁଁ ହଇରାଣ କରୁଛି? ଥରେ ଭାଲୁକୁଣି ଓଷାରେ ତମ ବାଡ଼ିରୁ କିଏ ଗେଣ୍ଡୁ ଫୁଲ ରାତିରେ ତୋଳି ନେଇ ପଳେଇଲା। ସକାଳେ ତୋ ସ୍ତ୍ରୀ ମତେ ଟ୍ୟୁବୱେଲ ପାଖରେ ଯୋଉ କଥା କହିଲା, କଣ ଠିକ କହିଲା? କଣ କହିଥିଲା କି ତତେ? ମତେ କହିଲା ଚୋରଣୀ ସବା ଖାଇ ସବୁ ମୋ ଗେଣ୍ଡୁ ଫୁଲ ତୋଳିକି ନେଇଗଲା। ମତେ କହିଲା ତ 14 ପୁରୁଷରେ କିଏ ଗେଣ୍ଡୁ ଫୁଲ ତୋଳିଥିଲା? ମୁଁ ନେଇଥିଲି ତମ ଗେଣ୍ଡୁ ଫୁଲ। ବାୟାଣୀ, ତତେ ମୁଁ ଭଲରେ କହୁଛି, ମୋ ସ୍ତ୍ରୀ ଦେହରୁ ଛାଡ଼ିକି ପଳା, ନହେଲେ ମୁଁ ରାଗିଲେ କେହି ନୁହଁ। ତୁ ମୋର କଣ କରିବୁ ଦେଖିବୁ, ଏଇ ସେତେ କଞ୍ଚା ଚୋବେଇ ଖାଇଯିବି ତତେ। ଏଇ, ତତେ ଭୋକ କରୁନାହିଁ? ଖାଇବୁ କି? ହଁ, ଖାଇବି, ତୋ ମୁଣ୍ଡକୁ ଚୋବେଇ ଖାଇବି। ଏ ବିକାଶ, ସେ ବାଡ଼ିଟା ମତେ ଦେନି, ଦି ପାହାର ଦେଲେ ଠିକ ସାଇଜ ହେଇଯିବ। ଏ ଶୁଣିଲି, ତୁ ଜମା ନାହିଁ ସେମିତି ମୋ ସ୍ତ୍ରୀ କିଛି କହନା। କହିବି ନା ପୂଜା କରିବି, ସିଏ ଯୋଉ କହୁଛି ମୋ ମୁଣ୍ଡକୁ ଚୋବେଇ ଖାଇଯିବ।
ଏ ସୁନିଲି, ମୁଁ ଭାବୁଛି ଦୀପାହାର ପକେଇ ଦୌଡ଼ିକି ପଳେଇବା କି? ଡାହାଣୀ ପଳେଇବ କାଳେ ଛାଡ଼ିକି।
ଝାଡ଼ା ପଛା ଆସେ।
ତୁ ବାଡେଇବୁ କି ମୁଁ ତତେ ବାଡେଇବି? ଆ ଆ ପାଖକୁ ଆ। ହେଇ ବାବା ଆସିଗଲେଣି। ବାବା, ଏ ଡାହାଣୀ କବଳରୁ ମୋ ସ୍ତ୍ରୀକୁ ରକ୍ଷା କରନ୍ତୁ।
ତମେ ଡରୁଛ କାହିଁକି? ମୁଁ ଆସିଗଲି ମାନେ ସେ ଯିବ ବୋଲି ବାଟ ପାଇବନି।
ଏଇ, ତତେ ମୁଁ ପଚାରୁଛି, ତୁ ଛାଡିକି ଯିବୁ ନା ନାହିଁ? ମୁଁ ଆଜି ଯିବି ନାହିଁ, ମୁଁ ଯାଇ କାଲିକି ଯିବି। ଫାଲତୁ କଥାବାର୍ତ୍ତା କରୁଛୁ। ଆଜି ଯିବୁ ନାହିଁ, ରାତିରେ ରହିବୁ କୋଉଠି? ତମରି ଘରେ ଆଜି ରାତିରେ ରହିବି, କାଲି ସକାଳୁ ସକାଳୁ ପଳେଇବି।
ତୁ ଆଜି ରାତିରେ ରହିବୁ କହୁଛୁ, ଠିକ ଅଛି, ହେଲେ ତୁ କାହାର କିଛି ଅସୁବିଧା କରିବୁ ନାହିଁ ତ?
ବାବା, ଆପଣ କି କଥାବାର୍ତ୍ତା କରୁଛନ୍ତି? ରାତିରେ ଡାହାଣୀ ସହିତ ମୁଁ କେମିତି ରହିବି?
ହଉ ଠିକ ଅଛି, ସେ ତ ଯିବା ପାଇଁ ମନା କରୁଛି, ମୁଁ ଏବେ ଧୂଆ ବାଣ ମାରୁଛି। ଧୂଆ ବାଣ ମାରିବି ମାନେ ସେ ପଳେଇବ।
ନା, ମୁଁ ପଳେଇବି, ମତେ ଛାଡି ଦିଅ, ମତେ ଛାଡି ଦିଅ, ମୁଁ ପଳେଇବି, ଆଉ କେବେ ଆସିବି ନାହିଁ। ମୁଁ ତମକୁ କହୁଛି, ମୁଁ ଆଉ କେବେ ଆସିବି ନାହିଁ ଭୁଲରେ। ବାବା, ମୋ ସ୍ତ୍ରୀ ମୁହଁ ପଡିଯିବ, ସେମିତି ଧୂଆଁ ମାରନ୍ତୁ ନାହିଁ। ଅକ୍ଷୟ ଭାଇ, ତମେ ଜାଣ ଚୁପଚାପ ଘରେ ବସିବ, ଡାହାଣୀ କଣ କେମିତି ଯିବ ଆମେ ସେ କଥା କରୁଛୁ।
ତୁ କହ ମତେ, କଣ ନେଲେ ଛାଡିକି ଯିବୁ?
ମତେ ପାଣି ବାଲ୍ଟିଏ ଦିଅନ୍ତୁ, ମୁଁ ପଳେଇବି।
ହଉ ଠିକ ଅଛି, ପାଣି ବାଲ୍ଟିଏ ତା ପାଇଁ ଆଣ। ପାଣି ବାଲ୍ଟି ଦିଆ ହେଇଗଲା, ଏବେ ଯା ପଳା କହୁଛି। ଆଉ ଶୁଣ, ପାଣି ବାଲ୍ଟିକି ଯେମିତି କାମୁଡ଼ିକି ନବୁ।
ବାବା, ମୋ ସ୍ତ୍ରୀ ଦାନ୍ତରେ କେମିତି ପାଣି ବାଲ୍ଟି କାମୁଡ଼ିକି ନବ? ତା ଦାନ୍ତ ଭାଙ୍ଗିଯିବ। ଅକ୍ଷୟ ଭାଇ, କାହିଁ ଗୋଟେ ସ୍ତ୍ରୀ ସ୍ତ୍ରୀ ହଉଛ ଏଠି? ଭାଙ୍ଗି ଯାଉ ଦାନ୍ତ, ଠିକ ହେଇଛି। ମତେ କହୁଥିଲା ମୁଣ୍ଡକୁ ଚୋବେଇ ଖାଇବ।
ଏବେ ଉଠିଯା କହୁଛି, ଉଠିଯା, ଆଉ ଡାହାଣୀ ତୋ ଦେହରେ ନାହିଁ, ଉଠିଯା।
ମୁଁ କଣ ଆଜି ପଡିଆରେ ଶୋଇଛି? ମୁଁ ଏଠି କଣ କେମିତି ଆସିଲି? ଏମାନେ ସବୁ କଣ ଆସିଛନ୍ତି ସବୁ? ଏ ବାବା କାହିଁ ଆସିଛନ୍ତି?
ନେଇଯାଅ ତାକୁ, ଡାହାଣୀ ଛାଡିକି ପଳେଇ ଯାଇଛି, ନେଇଯାଅ।